ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ପାଇଲି ଏକ ନୂତନ ଓଡ଼ିଆ ମୁଭି ଯାହାର ନାଁଟି ହେଲା ନିୟତି। ତ ନିୟତି ମୁଭିକୁ ଡାଇରେକ୍ଟ କରିଛନ୍ତି ପିନାକୀ ଶ୍ରୀଚନ୍ଦନ ସାର୍। ଆଉ ଏଥିରେ ଆପଣମାନେ ଦେଖିବାକୁ ପାଇବେ ସାନୁ sir, Divya ma'am, Samaresh Routray sir, K K sir and many other actors and actresses, ସମସ୍ତଙ୍କୁ ଦେଖିବାକୁ ପାଇବେ। ତ କେମିତି ଲାଗିଲା ମୁଭିଟି, ମେନ୍ କଥା ହେବା ପଏଣ୍ଟକୁ ଆସିକି କି କେମିତି ଲାଗିଲା ମୁଭିଟି। ତ ପ୍ରଥମେ ତ କହୁଛି ଆମେ ମୁଭି ଯେଉଁ ଷ୍ଟାର୍ଟ ହେଉଛି, ପ୍ରଥମ 30 ମିନିଟ୍ରୁ 45 ମିନିଟ୍ ପାଖାପାଖି ଟିକେ ବୋର୍ ଲାଗିବ, କାହିଁକିନା ସେଇଟା ନେସେସରି ଅଛି, କାହିଁକିନା ଗୋଟେ ବେସ୍ ବିଲ୍ଡିଂରେ ଗୋଟେ କାମରେ ଆସିବ, କାହିଁକିନା ସେଇ ବେସ୍ ଉପରେ ଗୋଟେ ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ ଥିବ, ତାପରେ ଯେ ଗୋଟେ ବିଲ୍ଡିଂ ଭଲ ହେବ। ତ ସେଇ ଟାଇପ୍ର ଷ୍ଟୋରିଟା ମେଣ୍ଟେନ୍ କରିବା ପାଇଁ ଗୋଟେ ବେସ୍ଟେ ବନେଇଛନ୍ତି ପ୍ରଥମ 30ରୁ 45 ମିନିଟ୍ରେ। ତ ପ୍ରଥମେ 30ରୁ 45 ମିନିଟ୍ ବହୁତ ହି ସ୍ଲୋ ପେସ୍ରେ ଯିବ, କିନ୍ତୁ ଟୋଟାଲ୍ ମୁଭିଟା ଯେହେତୁ 2 ଘଣ୍ଟା 7 ମିନିଟ୍ ପାଖାପାଖି ଯାହା ଅଛି, ତ ସେଇ ଭିତରେ 2 ଘଣ୍ଟା କି କେତେ ସେକେଣ୍ଡର ଅଛି, ତ ସେଇ ଭିତରେ ଯେତିକି କାମ କରିବା କଥା ସେଇ 30 ମିନିଟ୍ରେ ସେ କରିକି ଦେଖେଇଛନ୍ତି। 30 ମିନିଟ୍ରେ ବେସ୍ ବିଲ୍ଡିଂ ପରେ ତାପରେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଟିକେ ମାନେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ହେବ। ତାପରେ ଟିକେ ଆପଣମାନଙ୍କୁ ଫ୍ଲାସବ୍ୟାକ୍କୁ ନେବେ କି 5 ବର୍ଷ ତଳେ କ'ଣ ହେଇଥିଲା, ତାପରେ 5 ବର୍ଷ ପରେ କ'ଣ ହେଇଥିଲା, ସେଇଟା ଆପଣମାନେ ଦେଖିବେ। ତାପରେ କ'ଣ ପାଇଁ ଏଇଟା ସବୁ ସେ ମାନେ କ'ଣ ତାଙ୍କର ଯେଉଁ ଟ୍ରମାଟାଇଜିଂ ଏକ୍ସପିରିଏନ୍ସ ଅଛି, ତାର ପଛରେ ରିଜନ୍ କ'ଣ, ତାଙ୍କ ମେଣ୍ଟାଲ ହାରମୋନି, ଯେଉଁ ମେଣ୍ଟାଲ ପିସ୍ ଅଛି, ତାକୁ କେମିତି ମାନେ କେଉଁଟା ଆଫେକ୍ଟ କଲା, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତାପରେ 5 ବର୍ଷ ପଛକୁ ଯାଇକି ଆପଣମାନେ ପୁଣି ଥରେ ସେଇ ଯେଉଁ ସିଚୁଏସନକୁ ଦେଖିବେ, ତାପରେ ଆପଣମାନେ ପ୍ରେଜେଣ୍ଟକୁ ଆସିବେ, ପ୍ରେଜେଣ୍ଟ ଆସିବେ ଏଣ୍ଡିଂରେ। ତ ଏମିତି ହେଇକି ଟୋଟାଲ କାହାଣୀଟା ସରିଛି। ତ କେମିତି ଲାଗିଲା ଟୋଟାଲ ମାନେ ଫାଉଣ୍ଡେସନ ପରେ ଯେଉଁ ବିଲ୍ଡିଂ କରିଛନ୍ତି, ବେସ୍ ବିଲ୍ଡିଂ, ତାପରେ କ୍ଲାଇମ୍ୟାକ୍ସ, ତାପରେ କେମିତି କ'ଣ ଥିଲା ପୁରା ଏକ୍ସପିରିଏନ୍ସ। ତ ଏକ୍ସପିରିଏନ୍ସ ଯଦି କହିବି, ଟୋଟାଲ ଯଦି କହିବାକୁ ରେଟ୍ କରିବାକୁ ଚାହିଁବି 5ରୁ, ତାହେଲେ 5ରୁ ୟାକୁ ଦେବାକୁ ଚାହିଁବି 4 out of 5, because ସବୁଠୁ ଭଲ ଲାଗିଲା ମୋତେ ଏଥିରେ ଆକ୍ଟର୍ସ ମାନଙ୍କ ପରଫର୍ମାନ୍ସ। ମାନେ କେବଳ ଆକ୍ଟର୍ସ ମାନେ ନୁହଁ, ସପୋର୍ଟିଂ ଆକ୍ଟର୍ସ ମାନେ ବହୁତ ହି ଭଲ କାମ କରିଛନ୍ତି। ବିଶନ ଭାଇ ଆଣ୍ଡ ଅଦର୍ସ ଯେତେ ବି ତାଙ୍କର ମାନେ ଗ୍ୟାଙ୍ଗ ଯେତେ ଥିଲେ, ମାନେ ବହୁତ ସାରା ଲୋକମାନେ ଥିଲେ, ମାନେ ବହୁତ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ଥିଲେ, ତାଙ୍କ ନାଁ ବି ମୁଁ ମନେ ରଖିପାରିନି, କାହିଁକିନା ଏତେ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ଥିଲେ କି ମାନେ ନାଁ ବି ମନେ ରଖିପାରିଲିନି। ତ ମାନେ ବହୁତ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍କୁ ଦେଖିଲି, ତ ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ହି ଭଲ ଲାଗିଲା। ପ୍ରାୟ ଟାଇମ୍ରେ ଓଡ଼ିଆ ମୁଭିଜ୍ ଆମେ ଦେଖିଥିବା କି ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ଲିଡ୍ ଆକ୍ଟର୍ସ ମାନେ ଭଲ କାମ କରନ୍ତି, କିନ୍ତୁ କହିବାକୁ ଗଲେ ଯେଉଁମାନେ ସପୋର୍ଟିଂ ଆକ୍ଟର୍ସ ସେମାନେ ଜମା ବି ଭଲ କାମ କରନ୍ତି ନାହିଁ। କିନ୍ତୁ ଏଇ ମୁଭିଟା ଗୋଟେ ନିଆରା ମୁଭି। ଏଥିରେ ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ ବହୁତ ହି ବଢ଼ିଆ ଭାବେ ପ୍ଲେ କରିଛନ୍ତି, ଆଉ ତାଙ୍କ କ୍ୟାରେକ୍ଟର ଲିଡ୍ କ୍ୟାରେକ୍ଟରଙ୍କୁ ବହୁତ ହି କମ୍ପ୍ଲିମେଣ୍ଟ କରୁଛି, ଆଉ ତାଙ୍କ କ୍ୟାରେକ୍ଟରଟା ଗୋଟେ ସେପାରେଟ୍ କ୍ୟାରେକ୍ଟର ହିସାବରେ କ୍ୟାରେକ୍ଟର ବିଲ୍ଡିଂ ଆଉ ମାନେ ଗୋଟେ ୱାର୍ଲଡ ବିଲ୍ଡିଂ ଆଉ କ୍ୟାରେକ୍ଟରକୁ ମାନେ ଭଲସେ ଗୋଟେ ଷ୍ଟୋରି ବିଲ୍ଡିଂରେ ଗୋଟେ ବହୁତ ହି ଭଲ ହେଲ୍ପ କରିଛନ୍ତି। ଆଉ ଏଇଟା ଡାଇରେକ୍ଟରଙ୍କ ଭିଜନକୁ ଦର୍ଶାଏ କି ଭଲସେ ତାଙ୍କ ଭିଜନ ସହିତ କ୍ୟାରେକ୍ଟର ବିଲ୍ଡିଂ ବହୁତ ହି ଭଲସେ କରିଛନ୍ତି, କ୍ୟାରେକ୍ଟର ଡେଭଲପମେଣ୍ଟକୁ ବହୁତ ହି ଭଲସେ କରିଛନ୍ତି। ଆଉ ତାପରେ ସପୋର୍ଟିଂ କ୍ୟାରେକ୍ଟର୍ସକୁ ବି ମେନ୍ ଲିଡ୍ଠୁ ବି ଅଧିକା ଟାଇମ୍ ମିଳିଛି ଗୋଟେ ଗୋଟେ ସମୟରେ। ତ ସେଇ ଟାଇମ୍ରେ ମୋତେ ଭଲ ଲାଗିଲା କି ହଁ, ସରଙ୍କର ପିନାକୀ ଶ୍ରୀଚନ୍ଦନ ସାର୍ଙ୍କର ଯେଉଁ ଫୋକସ୍ ଅଛି, ସେଇଟା ଫୋକସ୍ ଅଛି ଷ୍ଟୋରି ଉପରେ। ତ ଷ୍ଟୋରିକୁ ଯାହା ବି କମ୍ପ୍ଲିମେଣ୍ଟ କରିବ, ତାକୁ ସେ କରିବା ପାଇଁ ନିହାତି ଭାବେ କରିବେ। ତ ନିହାତି ଭାବେ ଯେଉଁଟା କରିଛନ୍ତି ମୋତେ ବହୁତ ଭଲ ଲାଗିଲା। ସମରେଶ ସାର୍ଙ୍କର ଟିକେ ମାନେ ଛୋଟ କ୍ୟାମିଓ ଥିଲା, ମାନେ ଏତେ ବେଶୀ ବି ନଥିଲା, ତ ସେଇଟା ଟିକେ ମାନେ ଟିକେ ଫିଟ୍ ହେଲାନି, ମାନେ କେମିତି ତାଙ୍କର କ୍ୟାମିଓଟା କେମିତି ଜଷ୍ଟିଫାଏଡ୍ ହେଲା, ତ ସେଇଟା ଟିକେ ଅସୁବିଧା ଲାଗିଲା। ମାନେ ସେଇଟା ଗୋଟେ ପାର୍ଟ ଯଦି କହିବି, ସେଇଟା ଟିକେ ଲ୍ୟାକିଂ ଲାଗିଲା। ଆଣ୍ଡ ସେଇ ପାର୍ଟଟା ଟିକେ ଗୋଟେ ଲୁପ୍ ହୋଲ୍ କହିପାରିବେ କି ତାଙ୍କର ପାର୍ଟର କ'ଣ ଥିଲା, ଏହମିୟତ କ'ଣ ଥିଲା, ତ ତାଙ୍କ ୟୁଟିଲାଇଜେସନ୍ ଠିକ୍ ସେ ହେଇପାରିଲା ନାହିଁ, ଯେଉଁଟା ମୁଁ କହିବି। ତ ସେଇଟା ଗୋଟେ ଟାଇପ୍ର ଲୁପ୍ ହୋଲ୍। ଆଣ୍ଡ କେ କେ ସାର୍ଙ୍କ ପାର୍ଟର ବି ଗୋଟେ ଏଣ୍ଡିଂଟା ଠିକ୍ ସେ ହେଇପାରିଲାନି, ଯେଉଁଟାକି ଆଉ ଗୋଟେ ବଡ଼ ଲୁପ୍ ହୋଲ୍। ଆଣ୍ଡ ଏଇ ଯେଉଁ ଷ୍ଟୋରିରେ ବହୁତ ସାରା ଲୁପ୍ ହୋଲ୍ସ ଅଛି, ଯେଉଁଟାକି ଆମେ ଯଦି କହିବା, ତାହେଲେ ଯେଉଁ ଟେକ୍ନିକାଲ ଡିଟେଲ୍ସ ଉପରେ ଯଦି ଧ୍ୟାନ ବି ଦେବା, ତାହେଲେ ବହୁତ ସାରା ଲୁପ୍ ହୋଲ୍ସ ଅଦରୱାଇଜ୍ ବାହାରିବ। କିନ୍ତୁ ଲୁପ୍ ହୋଲ୍ସକୁ ଇଗ୍ନୋର କରି ଯଦି ଆମେ ତାକୁ ଗୋଟେ ବଜେଟ୍ ମାନେ ଲୋ ବଜେଟ୍ ମୁଭି ହିସାବରେ ଯଦି ଟ୍ରିଟ୍ କରିବା, ତାହେଲେ ଏତେ କମ୍ ବଜେଟ୍ ବି ଏତେ ଭଲ ସିନେମାଟି ବନେଇଛନ୍ତି। ବହୁତ ବହୁତ ମାନେ ଏଇଟା ଦେଖିଲା ପରେ ବହୁତ ବହୁତ ଖୁସି ଲାଗୁଛି ଏବଂ ବହୁତ ଗର୍ବ ଅନୁଭବ ହେଉଛି କି ହଁ ଭାଇ, ଓଡ଼ିଶାରେ ଏମିତିଆ ଡାଇରେକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ କି ବଜେଟ୍ର ୟୁଟିଲାଇଜେସନ୍ ବହୁତ ଭଲ ଭାବେ କରିପାରନ୍ତି। ଓଡ଼ିଆ ମୁଭିର ବଜେଟ୍ ହେଇଥିବ କୋଟି କୋଟି ଟଙ୍କା, କିନ୍ତୁ ଭାଇ କାମ ହେଇଥିବ ଲକ୍ଷ ଲକ୍ଷ ଟଙ୍କାର। ଆଉ ବାକି ଯେଉଁ ପଇସା ଗଲା କୁଆଡ଼େ, ଆପଣମାନେ ଭାବନ୍ତୁ, ତ ବୁଝିପାରୁଥିବେ। ତ ଭାଇ କଥାଟା ହେଲା ଏଠି ବଜେଟ୍ ୟୁଟିଲାଇଜେସନ୍ ବହୁତ ହି ଭଲସେ ହେଇଛି। ମାନେ ଆପଣମାନେ ଦେଖିବାକୁ ପାଇବେ ଇଚ୍ ସିନ୍ କି କେମିତି କ'ଣ ବଜେଟ୍ ୟୁଟିଲାଇଜେସନ୍ ହେଇଛି, ଗୋଟେ ଭଲସେ ଗୋଟେ ମାନେ କହିଲେ କ୍ୟାରେକ୍ଟର ଡେଭଲପମେଣ୍ଟ ସହିତ ତାଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖିବେ, ବ୍ୟାକଗ୍ରାଉଣ୍ଡକୁ ବି ଭଲସେ ଡେଭଲପ୍ କରିଛନ୍ତି, ଭଲ ଭଲ ସେଟ୍ସକୁ ୟୁଜ୍ କରୁଛନ୍ତି। ତାପରେ ଭଲ ସେଟ୍ସ ୟୁଜ୍ କଲା ପରେ ଭଲ କଳାକାର ମାନେ ୟୁଜ୍ କରୁଛନ୍ତି, ଯେଉଁମାନେ କି ଅନରେଟେଡ୍ ଆର୍ଟିଷ୍ଟ ମାନେ, ଯେଉଁମାନେ କି ଆପଣମାନେ ତାଙ୍କୁ ଓଭର ରେଟେଡ୍ ନୁହଁ, ମାନେ ସେମାନେ ଓଭର ଆକ୍ଟିଂ କରନ୍ତିନି, ସେମାନେ ଜଷ୍ଟ ମାନେ ତାଙ୍କର ଯେତିକି ନ୍ୟାଚୁରାଲ ଆକ୍ଟିଂ ସେମିତି କରନ୍ତି। କଥାବାର୍ତ୍ତାର ଶୈଳୀ ବା ମାନେ କହିବାକୁ ଡାଇଲଗ୍ସ, ସେଇଟା ଡାଇଲଗ୍ସ ଯେଉଁ କହିଛନ୍ତି, ସେଇଟା ପୁରା ମାନେ ନ୍ୟାଚୁରାଲ ଅନ୍ଦାଜରେ କହିଛନ୍ତି। ଜମା କିଛି ମାର୍ଜିତ ଓଡ଼ିଆ ଆପଣ ଏକ୍ସପେକ୍ଟ କରିବେନି, ଯେଉଁଟାକି ପ୍ରାୟ ଟାଇମ୍ରେ ଆମେ ଓଡ଼ିଆ ମୁଭି ଦେଖିଥାଉ, ଗୋଟେ ନର୍ମାଲ ଗୋଟେ ସିମ୍ପଲ୍ ଲାଙ୍ଗୁଏଜ ଯେମିତି ଆମେ କଥା ଥାଉ, ଡେଲି କନଭରସେସନ୍ ଯେମିତି ଥାଏ, ତ ସେଇ ଟାଇପ୍ର ଆପଣମାନେ କଥା ଏକ୍ସପେକ୍ଟ କରିବେ, ଯେଉଁଟାକି ବହୁତ ନ୍ୟାଚୁରାଲ ଲାଗିଲା, ଯେଉଁଟାକି ବହୁତ ଭଲ ଲାଗିଲା। ସବଟାଇଟଲ୍ସ ବିଷୟରେ କହିବି ତ ସବଟାଇଟଲ୍ସ ମୋତେ ବହୁତ ଭଲ ଲାଗିଲା। ସବଟାଇଟଲ୍ସ ଯାହା ହଉ ଆଡ୍ କରିଛନ୍ତି, ବହୁତ ଭଲ ଲାଗିଲା। ଆଣ୍ଡ ୟାଙ୍କର ସବଟାଇଟଲ୍ସ ପୁରା ଡିଫରେଣ୍ଟ ଅଛି। ଧର ଯେଉଁ ମୋହନ ପଟ୍ଟନାୟକ କିଛି ଗୋଟେ କହୁଛନ୍ତି, ତ ଲେଖା ହେବ ମୋହନ, ତାପରେ ତାଙ୍କ ସାଇଡ଼ରେ ଲେଖା ହେବ, ତାପରେ ମୋହନ ମାନେ ମୋହନ ମାନେ ହାଇଫେନ୍, ତାପରେ ତାଙ୍କର ଡାଇଲଗ୍ଟା ଲେଖା ହେବ। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ଗୋଟେ ନୂଆ ଟାଇପ୍ର ଦେଖିବାକୁ ପାଇଲି। କିନ୍ତୁ ହଲିଉଡ଼ ଆଉ ବଲିଉଡ଼ ମୁଭିରେ ଏମିତି ଲେଖାଯାଏନି। ହଲିଉଡ଼ ଆଉ ବଲିଉଡ଼ ମୁଭିରେ ସେ ଯାହା ବି କହିବ, ଯେଉଁ କ୍ୟାରେକ୍ଟର ଉପରେ ଫୋକସ୍ ହେଇଛି, ସେ ଯାହା ବି କହୁ, ଯିଏ ବି କହୁ, XYZ ଯିଏ ବି କହୁ, କିନ୍ତୁ ଯାହା ବି କହିଲା ସେଇଟା ଲେଖାଯିବ, କ୍ୟାରେକ୍ଟର କିଏ କହୁଛି ସେଇଟା ଲେଖାଯିବ ନାହିଁ। ତ ଏଇଟା ସବଟାଇଟଲ୍ସ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି, ଖୁସି ଲାଗିଲା, ଭଲ ଲାଗିଲା। ଆଣ୍ଡ କହିଲେ ବହୁତ ସାରା ଇନୋଭେସନ୍ ସହିତ ଆପଣ ଦେଖିବାକୁ ପାଇବେ। DOP କାମ କରୁଛନ୍ତି ଅକ୍ଷୟ କୁମାର ନାୟକ ସାର୍। ଆଣ୍ଡ।
ଏଥିରେ BGM କରିଛନ୍ତି ନବସନ ସରୋଜ ଆଣ୍ଡ ଏଥିରେ କରିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅନୁରାଗ ପଟ୍ଟନାୟକ ସାର୍। ତ ମାନେ କହିଲେ ସମସ୍ତଙ୍କ କାମଟି ବହୁତ ଭଲ ହେଲା। ମେନ୍ USP ହେଲା ଏଇ ମୁଭିର ଷ୍ଟୋରି ଆଣ୍ଡ ଷ୍ଟୋରିକୁ କମ୍ପ୍ଲିମେଣ୍ଟ କରେ ତାର BGM। And ଏଇ ଯେଉଁ ସିନ୍ସ ଗୁଡ଼ା ଯେଉଁ ସୁଟିଂ କରାଯାଇଛି, ସିନ୍ସ ଗୁଡ଼ା ସୁଟିଂ କରାଯାଇଛି ପାଖାପାଖି ଆମ ଏରିଆ, ସମ୍ ହସ୍ପିଟାଲ ଏରିଆ ବା କହିବାକୁ ଗଲେ କଳିଙ୍ଗନଗର ଏରିଆ, କଳିଙ୍ଗ ଷ୍ଟୁଡ଼ିଓ ଏରିଆ, ତାପରେ ଘାଟିକିଆ ଏରିଆ, ସାମପୁର ଏରିଆ, ଏଇସବୁ ଏରିଆର ଦେଖିଲା ପରେ ମୁଁ ଜାଣିବାକୁ ପାଇଲି, ହଁ ଭାଇ, ଆମରି ଲୋକେସନରେ ସୁଟ୍ ହେଇଛି, ଆମ ଘର ପାଖେ ଏରିଆ ସୁଟିଂ ହେଇଛି। ତାପରେ ଭାଇ ଫାୟାର ଷ୍ଟେସନ ପାଖରେ ଜଗନ୍ନାଥ ବିହାର ଅଛି, ଜଗନ୍ନାଥ ବିହାର ପାଖେ ମୋର ଗୋଟେ ସାଙ୍ଗ ଘର ପାଖେ ବି ସୁଟିଂ ହେଇଛି, ମୋ ସାଙ୍ଗ ଘରେ ବି ସୁଟିଂ ହେଇଛି। ଭାଇ, ମୁଁ ପୁରା ଆଶ୍ଚର୍ଯ୍ୟ, ଭାଇ ଇଏ ମୋ ସାଙ୍ଗ ୟା ଘରେ ସୁଟିଂ ହେଇଛି। ତାକୁ କାଲି ଯାଇକି ମୁଁ ପଚାରିବି କଲେଜ ଗଲେ କି ଭାଇ, ତୋ ଘରଟି ସୁଟିଂ ହେଇଛି ନିୟତି, ତୁ ମୋତେ କିଛି କହିନୁ ଓଡ଼ିଆ ମୁଭି ସୁଟିଂ ହେଇଛି। ତାପରେ କାଲି ତାକୁ ପଚାରିବି। ତ ଭାଇ, ବହୁତ ଭଲ ଲାଗିଲା ଗୋଟେ ମୁଭିଟେ, ଗୋଟେ ଏଇ ଟାଇପ୍ର ମୁଭି ବନେଇବା କଥା। ଆଜି ଡେଟ୍ରେ ବଡ଼ ବଡ଼ ଷ୍ଟାର୍ସ ମାନେ ଏତେ ବେକାର ମୁଭି ବନାଉଛନ୍ତି, ଯେଉଁଟାକି ଦେଖିଲା ପରେ ପଥେଟିକ୍ ଏକ୍ସପିରିଏନ୍ସ। ଆଉ ତାପରେ କହିଲେ ଯେଉଁ ତାଙ୍କର ଫ୍ୟାନ୍ସ ମାନେ ଅଛନ୍ତି, ଏତେ ଆଶା ଭରସା ସହିତ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ତ ସେମାନେ ବି ବହୁତ ଡିସଆପଏଣ୍ଟ ହେଇକି ଆସୁଛନ୍ତି। ତ ଏଇଭଳିଆ ଡିସଆପଏଣ୍ଟମେଣ୍ଟରୁ ଭଲ ଆପଣମାନେ ନୂଆ କ୍ରିଏଟର୍ସ ମାନଙ୍କୁ ସପୋର୍ଟ କରିବେ, ନୂଆ ଡାଇରେକ୍ଟର୍ସ ମାନେ ସପୋର୍ଟ କରିବେ, ଯେଉଁମାନେ କି ନୂଆ ତାଙ୍କର ନୂଆ ମାନେ ସେ ଲେଗେସି ବିଲ୍ଡ କରୁଛନ୍ତି। ଯାହାଙ୍କର ଅଲରେଡ଼ି କୋଟି କୋଟି ଟଙ୍କା ଅଛି, ସେମାନେ ତ ଭାଇ ମାନେ ବହୁତ ହି ଫ୍ରି ହ୍ୟାଣ୍ଡ ଅଛି ତାଙ୍କ ପାଇଁ, ମାନେ ଯାହା ବି କଲେ ତାଙ୍କର ଚଳିବ, କାହିଁକିନା ଅଲରେଡ଼ି ସେମାନେ ସେଟଲ୍ଡ ଅଛନ୍ତି। କିନ୍ତୁ ଯେଉଁମାନେ ନୂଆ ନୂଆ ଡାଇରେକ୍ଟର୍ସ, ତାଙ୍କ ପାଇଁ ଏଇଟା ବହୁତ ହି ରିସ୍କି ଜବ୍, କାହିଁକିନା ସେ ନୂଆ କରୁଛନ୍ତି, ତ ସେଥିପାଇଁ ସେ ବହୁତ ହି କନସିୟସ୍ ଆଣ୍ଡ ମାନେ ସେ ବହୁତ ହି କନସିୟସ୍ ବି ଅଛନ୍ତି, ମାନେ ଯଦି ମୁଁ କପି ଫିଲ୍ମ ବନେଇବି ତାହେଲେ ଲୋକମାନେ ଗାଳି ଦେବେ ଆଉ ଏଇଟା ମୋର ଶେଷ ଫିଲ୍ମ ହେବାର ମାନେ ସମ୍ଭାବନା ଅଛି। ତ ସେଥିପାଇଁ ସେମାନେ ବହୁତ ହି କନସିୟସ୍ ହେଇକି ଗୋଟେ ଓରିଜିନାଲ୍ ମୁଭି ବନେଇଛନ୍ତି। ଭାଇ, କେଉଁ ବି ଆଙ୍ଗେଲରୁ ମୁଁ କହିବିନି ଏଇଟା କପି ମୁଭି, ମାନେ ଟୋଟାଲ୍ ଦେଖିଲି ମୁଭିଟା, ଟୋଟାଲ୍ ମୁଭି ପୁରା ଓରିଜିନାଲ୍। କହିବାକୁ ଚାହିଁବି, ମୁଁ ପ୍ରାୟ ମୁଭିରେ ଓଡ଼ିଆ ମୁଭି ଦେଖିଲା ଟାଇମ୍ରେ ଫୋନ୍ ମୋର ସଦାବେଳେ ପ୍ରାୟ ଟାଇମ୍ରେ ଖୋଲା ଥାଏ, ମାନେ ବୋର୍ ଲାଗେ। ଓଡ଼ିଆ ମୁଭି ପୁରା ଦେଖିଲା ଟାଇମ୍ରେ ବୋର୍ ଲାଗେ, ଫୋନ୍ରେ କିଛି ନା କିଛି ଗୋଟେ କରୁଥାଏ, କାହିଁକିନା ଗୋଟେ ବୋର୍ ଲାଗେ, ଗୋଟେ ତାକୁ ବୋର୍ଡମଟାକୁ କ'ଣ କରିବା, ଯାହେଲେ ଟିକେ ଫୋନ୍ଟା ଚଲେଇବାକୁ ପଡ଼ିବ, ମାନେ ଟିକେ ବୋର୍ଡମକୁ କାଟିବା ପାଇଁ। କିନ୍ତୁ ଏଇ ମୁଭି ନିୟତି ଟାଇମ୍ରେ ଫୋନ୍ ମୁଁ ଜମା ଖାଲି ଦୁଇଥର ଖୋଲିଛି, ମାନେ ଗୋଟେ ହେଲା ଇଣ୍ଟରଭାଲ୍ ପୂର୍ବରୁ ଟାଇମ୍ ଦେଖିବା ପାଇଁ, ଆଉ ଗୋଟେ ହେଲା ଇଣ୍ଟରଭାଲ୍ ପରେ ରିଆକ୍ସନ୍ ରେକର୍ଡ଼ କରିବା ପାଇଁ ସରିବା ପୂର୍ବରୁ। ତ ଏଇ ଦୁଇଥର ମୁଁ ଖାଲି ଫୋନ୍ଟା ଖୋଲିଛି, ଜମା ବି ଫୋନ୍ ମଝିରେ ଖୋଲି ନାହିଁ। ଆଉ ମୁଁ ବି ଦେଖୁଥିଲି ଚାରିଆଡ଼େ ଲୋକମାନେ କେହି ବି ଫୋନ୍ ଖୋଲୁନଥାନ୍ତି, କାହିଁକିନା ଲୋକମାନେ ସମସ୍ତେ କାହାଣୀରେ ଇଣ୍ଡଲ୍ଜ ଥିଲେ। ତ କାହାଣୀକୁ ବାନ୍ଧି ରଖିବାଟା ସେଇଟା ମୋତେ ଜଣା ମିଳିଲା, ମାନେ ଖତରନାକ କାମ ହେଇଛି, ଯେଉଁଟାକି ରିଆଲିଟିରେ କହିବି BGM ବହୁତ ହି କମ୍ପ୍ଲିମେଣ୍ଟ କଲା ଆଣ୍ଡ କାହାଣୀରେ ଆକ୍ଟର୍ସ ମାନଙ୍କ ଆକ୍ଟିଂ ଭାଇ ଦମଦାର ଲାଗିଲା। ଷ୍ଟୋରି ବି ବହୁତ ହି ଗ୍ରିପିଂ ଷ୍ଟୋରି ଥିଲା, ଖତରନାକ ଲାଗିଲା। ଭାଇ, ଜଣେ ଭିଲେନ୍ ହିସାବରେ କେ କେ ସାର୍ ଏତେ ବଢ଼ିଆ କ୍ୟାରେକ୍ଟର୍ସ କରିଛନ୍ତି। ତାପରେ ଯେଉଁମାନେ ଚାରି ଜଣ ଯେଉଁ ସାଙ୍ଗ ଥିଲେ, ତାଙ୍କ କ୍ୟାରେକ୍ଟର୍ସ ବି ଏତେ ବଢ଼ିଆ ଭାବରେ କରିଛନ୍ତି। ଆଉ ଯେଉଁ ଲେଡି ଜଣେ ଯେଉଁ ଥିଲେ, ଯିଏକି ଡକ୍ଟରଙ୍କ ୱାଇଫ୍ ହେଇଥିଲେ, ତାଙ୍କ କ୍ୟାରେକ୍ଟର ବି ବହୁତ ହି ଭଲ ଲାଗିଲା। ଆଣ୍ଡ ଡକ୍ଟର ଯିଏ ହେଇଥିଲେ ତାଙ୍କ କ୍ୟାରେକ୍ଟର ଭଲ ଲାଗିଲା। ସମରେଶ ରାଉତ ସାର୍, ତାଙ୍କ କ୍ୟାରେକ୍ଟର ବି ବହୁତ ଭଲ ଲାଗିଲା। ଆଣ୍ଡ ସମସ୍ତଙ୍କ କ୍ୟାରେକ୍ଟର ପାଖାପାଖି ଓଭରାଲି ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଜଷ୍ଟ ଟିକେ ଟାଇମିଂରେ ଟିକେ ଏପଟ ସେପଟ ଗଲା, ସମରେଶ ସାର୍ଙ୍କ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ ହେଇପାରିଲା ନାହିଁ, ଯେଉଁଟାକି ଗୋଟେ କ୍ୟାମିଓ ଥିଲା ଆମେ କହିପାରିବା। ତ କେ କେ ସାର୍ଙ୍କ କ୍ୟାରେକ୍ଟର ବି ଏଣ୍ଡିଂ ଠିକ୍ସେ ହେଇପାରିଲାନି, ଯେଉଁଟାକି ଗୋଟେ ଟାଇପ୍ର କହିପାରିବା। ଆଉ ଲୁପହୋଲ୍ସ ତ ଭାଇ ପ୍ରବଳ ଅଛି। ଲୁପହୋଲ୍ସ ଯେତେ ଆମେ କହିବା ଯଦି, ମାନେ ବହୁତ ପ୍ରବଳ ଅଛି ଲୁପହୋଲ୍ସ। ମାନେ ଥ୍ରିଲିଂ ମୁଭିଜ୍ ପୁରା ଲୁପହୋଲ୍ସ। ଯଦି ଆପଣ ମାନେ କିଛି ବି ଯଦି ସ୍ପାଏ ଟାଇପ୍ର ମୁଭିଜ୍ ବା ଗୋଟେ ଏଇ ଟାଇପ୍ର ମୁଭି ଦେଖିବେ, ଯଦି ବହୁତ ସାରା crime thriller kind of movies, ତ ଏଥିରେ ବହୁତ ସାରା ଲୁପହୋଲ୍ସ ଆପଣମାନେ ଜାଣିବାକୁ ପାଇବେ। କିନ୍ତୁ ଲୁପହୋଲ୍ସକୁ ଇଗ୍ନୋର କରି ବି ଆପଣମାନେ ମୁଭିଟାକୁ ଏନ୍ଜୟ କରିପାରିବେ। ପଇସା ବସୁଲ ମୁଭି। ଓଡ଼ିଆ ମୁଭି ହିସାବରେ କହିଗଲେ ଆଜିକା ଡେଟ୍ରେ ଯେତେ ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ତାଙ୍କ ମୁଭିଠୁ ବି ଏଇଟା ବେଟର ହେଇଛି। ଇନଡାଇରେକ୍ଟଲି କହୁଛି, ଡାଇରେକ୍ଟଲି କହିବି ନାହିଁ। ମୁଭିଟା ବହୁତ ହି ଭଲ ହେଇଛି। ମୁଭିଟାକୁ ଆପଣମାନେ ଯାଇପାରିବେ, ପଇସା ବସୁଲ ମୁଭି। ଯଦି 100 ଟଙ୍କା ଦେବେ, 110 ଟଙ୍କାରେ ଆପଣମାନେ ରିଟର୍ନ ପାଇବେ 10% ଇଣ୍ଟରେଷ୍ଟ ସହିତ। ତ ମାନେ ଏଣ୍ଟରଟେନମେଣ୍ଟ ରିଟର୍ନ ଆପଣ ପାଇବେ ଇଣ୍ଟରେଷ୍ଟ ସହିତ। ତ ଯାଆନ୍ତୁ ଭାଇ, ମୁଭିଟି ଦେଖନ୍ତୁ। ନିୟତି ମୋ ତରଫରୁ ଦେବା ଚାହିଁବି 4 ଆଉଟ୍ ଅଫ୍ 5। ବହୁତ ହି ବଢ଼ିଆ ଥିଲା। ସିନେମାଟୋଗ୍ରାଫି ଆଉ ଟିକେ ମାନେ ବହୁତ ହି ଭଲ ହେଲା, କିନ୍ତୁ ଭାଇ କଲର ଗ୍ରେଡ଼ିଂ ଆଉ ଟିକେ ଇମ୍ପ୍ରୁଭ୍ କରିବାର ଥିଲା। କଲର ଗ୍ରେଡ଼ିଂଟା ଟିକେ ଫିକା ଫିକା ଲାଗିଲା, କଲର୍ସ କଲର ଗ୍ରେଡ଼ିଂ ଉପରେ ଆଉ ଟିକେ ଧ୍ୟାନ ଦେବାର ଥିଲା। ଭାଇ, ଏଡିଟିଂ ବହୁତ ଭଲ ହେଲା, ଚେଜ୍ ସିକ୍ୱେନ୍ସ ବହୁତ ଭଲ ହେଲା, କ୍ଲାଇମ୍ୟାକ୍ସ ବହୁତ ହି ମାନେ ଠିକ୍ଠାକ୍ ଅଛି। ଆଣ୍ଡ ଗୋଟେ ଟାଇମ୍ରେ ଟିକେ ଟିକେ ଲ୍ୟାକିଂ ଥିଲା, ଗୋଟେ ଟାଇମ୍ରେ ଟିକେ ଟିକେ ମାନେ କହିଗଲେ କ'ଣ, ମାନେ ଜଙ୍ଗଲରେ ଥିବେ, ଜଙ୍ଗଲରୁ ତାପରେ ରୋଡ଼କୁ ପଳେଇବେ, ତ ସେ ଜିନିଷ ଟିକେ ଟିକେ କ୍ରିଞ୍ଜ ଲାଗିଲା। ଗୋଟେ ଗୋଟେ ଟାଇମ୍ରେ କ୍ରିଞ୍ଜ ଲାଗୁଥାଏ, ଗୋଟେ ଗୋଟେ ଟାଇମ୍ରେ ଟିକେ ଡାଇଲଗ୍ ଗୁଡ଼ା ଟିକେ ଟିକେ ସ୍ଲାଇଟଲି ଟିକେ ଟିକେ ହାଲକି ହାଲକି କି କହିଗଲେ ଟିକେ ଏକ୍ସଟ୍ରା ଲାଗୁଥାଏ। ବାକି ଦିବ୍ୟା ମ୍ୟାମଙ୍କ କ୍ୟାରେକ୍ଟରଟାକୁ ଆଉ ଟିକେ ଏକ୍ସପ୍ଲୋର କରିବାର ଥିଲା, ଆଉ ଟିକେ ତାଙ୍କୁ ବେଶୀ ଦେଖିବାର ଥିଲା, ବେଶୀ ତାଙ୍କୁ ସ୍କ୍ରିନ୍ ଟାଇମ୍ ଦେବାର ଥିଲା, କିନ୍ତୁ ବହୁତ ହି କମ୍ ମିଳିଛି ଯେହେତୁ ଠିକ୍ଠାକ୍ ଅଛି। ମାନେ ଓଭରାଲି କହିଲେ ଏକ୍ସପିରିଏନ୍ସ ବହୁତ ବେଟର ଥିଲା। ଯେତିକି ମିଳିବା କଥା ସେତିକି ମିଳିଛି, ବେଶୀ ବି ନାହିଁ କି କମ୍ ବି ନାହିଁ। ସାନୁ ସାର୍ ହେଲେ ମେନ୍ କ୍ୟାରେକ୍ଟର ଆଣ୍ଡ ବାକି ଯେତେ ବି କ୍ୟାରେକ୍ଟର ଅଛନ୍ତି ସମସ୍ତେ ଏକ୍ସପ୍ଲୋର କରିଛନ୍ତି, କ୍ୟାରେକ୍ଟର ଡେଭଲପମେଣ୍ଟ ଉପରେ ଧ୍ୟାନ ଦେଇଛନ୍ତି। ଆଜ୍ ଏ ଡାଇରେକ୍ଟର ବହୁତ ହି ସଫଳ ପ୍ରୋଜେକ୍ଟ ଏଟା ହେଇଛି। ତ ନିୟତି highly recommended movie, 4 out of 5। ତ ମୁଁ ରେକମେଣ୍ଡ କରିବାକୁ ଚାହିଁବି, ଆପଣ ନିୟତି ଆପଣମାନେ ନିୟରେଷ୍ଟ ଥିଏଟରରେ ଦେଖନ୍ତୁ ଏବଂ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।